ଏ ବାପ!
କାଇଁ ମରାମରି କରୁଛ ସେ?
ବାପା, ପଳେଇ ଆସ, ତେରା ଠିଆ ହେଇଛନ୍ତି।
ସିଏ ତା ନଖ ବାଜି।
ମାନେ ଯୋଉ ନଖ ଗୁଡ଼ା ସବୁ ବାଜିକି, ମାନେ ସେଗୁଡ଼ା ସବୁ କ'ଣ କନା, ମାନେ ତା କଣା କଣା ରଖିକି ତା ସବୁ ନା।
କଣା କଣା।
ସାଙ୍ଗମାନେ, ତ ଭିଡ଼ିଓଟି ଆରମ୍ଭ ହେଉଛି ବର୍ତ୍ତମାନ ସନ୍ଧ୍ୟା ସନ୍ଧ୍ୟା ଟାଇମ୍ରେ। ଆଉ ବର୍ତ୍ତମାନ ଆଜି ମୁଁ ଟିକେ ପୁରା ଦିନ ସାରା ଆଜି ଛୁଟି ଥିଲା, ମାନେ ପୁରା ଦିନ ସାରା ରେଷ୍ଟ ହେରିକା ନେଇକି ଆଉ ଉଠି ଉଠାଇ, ମାନେ ଆଜି ପ୍ରବଳ ପୁରା ଶୁଆ ହେଇଛି। ମାନେ ଭାଇ, ଆପଣ ଭାବିପାରିବେ, ପ୍ରବଳ, ମାନେ ଏରକ ବି କେହି ବେଳେ ମୁଁ ଶୁଏନି, ମାନେ ସକାଳ ପୁର ଶୋଇଛି ରାତି ଯାଏଁ। ଆଉ ବର୍ତ୍ତମାନ ଏବେ ଉଠା ଉଠି କରିକି ଟିକେ ଜଳଖିଆ ହେରିକା ସବୁ ଅଣାଅଣି ହେଲା, ଆଉ ଖିଆଖୁଇ କରିକି ବର୍ତ୍ତମାନ ଆମେ ବସିଛେ। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି ସନ୍ଧ୍ୟା ଟାଇମ୍ରେ, ମୁଁ ଆପଣମାନଙ୍କୁ ସବୁ ସେୟାର କରୁଛି। ଆଉ ସେ ହୁ ହୁ ଡାକୁଛନ୍ତି ମା, ହୁ ହୁ ଡାକୁଛନ୍ତି, କ'ଣ ବାହାରିଛି? ନୁଦିକା ମୂଷା। ଖୁଡ଼ି କହିଲେ ମୂଷା ବୋଲି ଶୁଗା ହେଲା। ତ ଚାଲନ୍ତୁ ଯିବା ସେଠି କ'ଣ ବାହାରିଛି। ଚାଲନ୍ତୁ ଚାଲନ୍ତୁ ଯିବା, ଚାଲନ୍ତୁ ଚାଲ ଚାଲନ୍ତୁ ଚାଲନ୍ତୁ ଚାଲ। ଏଇଟା ନୁଧ ନା ମୂଷା ନା କିସ? ସିଏ କହୁଛନ୍ତି ମୂଷା।
ଏଇଟା ଏଇ
ବାପ, ଏଇଟା କେତେ ବଡ଼! ହଁ।
ଏଇଟା ମାଲୁଆ ମାଲୁଆ।
ଏଇଟା ମାଲୁଆଟା ନା?
ଉଠେଇଲା।
ହଁ। ଓହ୍ଲେଇ ହଉନି, ବୁଲୁଛି ବୁଲୁଛି। ପାରୁଥିବେ, ଏଇଟା ଗୋଟେ ହଠାତ୍ ବସିଥିଲେ ଖୁଡ଼ି, ବର୍ତ୍ତମାନ ସିଏ ଭାବିଲେ ବୋଧେ ମୂଷା। ଆଉ ତାପରେ ଦେଖିଲା ବେଳକୁ ଏଇଟା ଗୋଟେ ମାନେ ଯୋଉ ମାଛ ଖାଆନ୍ତି ନୁଧା ନା କ'ଣ କହନ୍ତି, ଏଇଟା ଗୋଟେ ସେୟା ନୁଧ, ଏଇଟା ଗୋଟେ ନୁଧ। ତମେ ଜାଣିଲ କେମିତି ଏଇଟା ନୁଧ ବୋଲି?
ମୁଁ ତ କିଛି ଜାଣିନି, ମୁଁ ତ ବସିଥିଲି, ଆଖି ପକେଇଦେଲା ଦେଖିବା।
ଏଟା ମୂଷା ବୋଲି ଭାବିଲ ବୋଧେ ନା?
ସେଇଆ ବୋଧେ, ମୁଁ ବଡ ମଶାଟେ।
ଆଚ୍ଛା।
ନା, ମୂଷା ନୁହେଁ ଛୁଆ।
ହଁ, ତ ଦେଖିପାରୁଥିବେ କେତେ ଜଣ ଆସି ସମସ୍ତେ ଏଠି ପୁରା ରହିଗଲେଣି। ଆହୁରି ଆସୁଛନ୍ତି ସେଇ ଜଣେ ଜଣେ, ଆହୁରି ଚାଲିକି ସବୁ ଆସୁଛନ୍ତି। ନୁଧ ଭାବିକି ବେଣୁ ଭାଇ ମେନ୍ ଲୋକ। ଏଇଟା କୋଉ ଯିବ ତମେ କୁହ? ମାନେ ସେଇ ଜାଗା ମାଲୁଆ। ହଁ? ସବୁ ଏଠି ଏକା ପୁରା ଏକାଠି ହେଇକି ଆସିକି ରହିଯାଇଛନ୍ତି। ମାନେ ଆମେ ବସିଥିଲେ ସେ ଗଛ ଉପରେ। କଣ ବୋଲି ଭାବୁଛ? କଣ ଭାବୁଛ ଏଇଟା? ଅନା ଅନା, କଣ ବୋଲି ଭାବୁଛ କଣ? ଦେଖିବା ସବୁ ଗୋଟେ କେତେ ବଡ ଜିନିଷଟେ। ଏ ବାପ!
କାଇଁ ମରାମରି କରୁଛ ସେ?
ବାପା, ପଳେଇ ଆସ, ତେରା ଠିଆ ହେଇଛନ୍ତି ବାହାଦୁରୀ। କାମୁଡ଼ି ଦବ ରେ। ତମେ କାଇଁ ଠିଆ ହେଇଛ କଣ?
ପଳେଇଲା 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 ସିଆଡୁ, ମାଷ୍ଟର ଆଣିବାର ବାଡି ପଳେଇଲା।
କେତେ ଲୋକମାନେ ଏବେ ଆସିଲା ଯୋଉ କାମ
ଦେଖୁଥିଲେ।
ପଳେଇଲା ନା?
ତାର ପଳେଇଥାନ୍ତା।
ନା, ସେ ଗୋଟେ କାର ସାଉଣ୍ଡ କଲା ଦେଖିପାରୁଛ ନା? ରାଗି ପୁରା ଆସି କାମୁଡ଼ି ଦବ।
ଲାଗିଲେ ସେ ଆଉ କିଛି।
ଆମେ ଏଠି ବସିକି ସବୁ କଥା ହଉଥାଏ, ତ ଏଠି ମାନେ ଗୋଟେ ହଠାତ୍ ମାନେ ଗଛରେ ଦେଖା ହେଲା ଯେ ଗୋଟେ ମାନେ ମୂଷା ଭଳିଆ। ଫାଷ୍ଟ ଭାବିଲେ ସମସ୍ତେ ମୂଷା ବୋଲି, ଦେଖିଲେ ସେଇଟା ଗୋଟେ ମୂଷା ନୁହେଁ। ଆଉ ସେଟା ଦେଖିଲା ବେଳକୁ କ'ଣ ବାପା, ନୁଧିକା ମାଲୁଆ। ମାଲୁଆ ଗଛ ଚଢ଼ି ସେ ଅମୃତଭଣ୍ଡା ହେରା ସବୁ ଖୁମ୍ପି ଖୁଆଇ ଯାହା ଇଏ ହେଲା ହେଲା। ମୁଁ ବର୍ତ୍ତମାନ ଦେଖିବା କ'ଣ ଆଜି ରୋଷେଇ ହେରିକା ହବ, ଟିକେ ଯାଇକି ଦେଖିବା, ରୋଷେଇ ଘରେ ଯାଇ ପଶିକି ଟିକେ ଦେଖିବା। କ୍ଷୀର। ଆଚ୍ଛା, ତାର କାଟି କୁଟି ରଖିକି କେଠି ଯାଇଛି। ଆଉ ବାପା, ଆଜି ଏ ଯେଉଁ ପଇସା ଗୁଡ଼ା ଆଣିଥିନି ଦିନରେ ହେଲା, ଏଇଟା ଫ୍ରିଜରେ ରଖିଦବ ନା ଏମିତି ଫାଙ୍କା ରହିପାରିବ ଫ୍ରିଜର? ଆଚ୍ଛା, ଏ ପଇସାକୁ ଆଜି ଟିକେ ସେଠି ଆର ବାଡ଼ିରୁ ତୋଳିକି ଅଣା ହେଇଥିଲା, ଆଉ ତା ନାଡ଼ି ଗୁଡ଼ା ସବୁ ଏଠି ଖୋଲି ଦେଇଛି ମା। ସେଇ ଗଲାଣି ବୋଲି ସେଠି ଦେଖିକି ଦେଖିଲା ବେଳକୁ ଏଠି କ୍ଷୀର ବର୍ତ୍ତମାନ ବସିଯାଇଛି, ଚୁଲାରେ ବସିଛି କ୍ଷୀର। ଆଜି ବାପା ପୁରା ସଫିସିଏଣ୍ଟ କ୍ଷୀର, ମୁଁ ବି ପିଇମି ଆଜି, ଆଉ ତମେ ପିଇବ। ହଁ ନାଇଁ କିସ? ଆଉ କିସ କୁହ କୁହ।
ସବୁ ଖବର ଭଲ।
ହୁଁ?
ଭଲ।
ତମେ ସେ ରାତିରେ ତମ ନିଦ ହଉନି, ଚିନ୍ତାରେ ରହୁଛ କିସ?
ଚିନ୍ତା କିସ?
ହଁ।
ଆଉ ଚିନ୍ତା କରିବୁନି ନା?
ଆଗକୁ କିଛି କାର୍ଯ୍ୟକ୍ରମ ହବାର ଅଛି କି? ଏତେ ଜୋର ଚିନ୍ତା?
ଭଲରେ ହବ ନା, ହବାର ଅଛି।
ତ ଆଗକୁ କ'ଣ କାର୍ଯ୍ୟକ୍ରମ ହେରିକା ହେବ ସବୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଭିଡ଼ିଓ ଏବେ କମ୍ପ୍ଲିଟଲି ଆସିପାରୁନି, କାହିଁକିନା ବିକି ତ ତା ଦେହ ଖରାପ ହେଇଥିଲା, ତାପରେ ସେ ଏବେ ଟିକେ କାମରେ ବ୍ୟସ୍ତ ରହୁଛୁ, କାହିଁକିନା ତାର ଗୋଟେ ଜାଗାରେ ସେ ରହିବାର ଅଛି। ତ ଭିଡ଼ିଓ ସେଥିପାଇଁ କମ୍ପ୍ଲିଟଲି ଆସିପାରୁନି।
ଆଉ ତାପରେ ଏବେ ପାଗଟା ଦେଖିପାରୁଥିବେ, ବର୍ଷା କଣ୍ଟିନ୍ୟୁ ହେଉଥିଲା, ତାପରେ ଏବେ ପୁଣି ବର୍ଷା ମାନେ ଖରା ହେରିକା ହେଉଛି ପୁରା। କେବେ କେତେ ମାନେ ସକାଳ ଓଳି ବର୍ଷା ହେଇ ମାନେ ଖରା ହେଇଯାଉଛି ପୁରା ଟାଣିକି ଏକାଥରେ ଗରମର, ପୁଣି ଉପର ଓଳି ବର୍ଷା। ତ ପାଣିପାଗ ଏବେ ଜଳବାୟୁ ପୁରା ଠିକ୍ ନାହିଁ ସମ୍ପୂର୍ଣ୍ଣ। ଆଉ ସମ୍ପୂର୍ଣ୍ଣ ଠିକ୍ ହେଲେ ଆପଣ ଗୋଟେ ମାନେ ଦେଖିବେ ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଉ ବର୍ତ୍ତମାନ ସମୟ ପ୍ରାୟ 7:30 8ଟା ହେଇଗଲାଣି। ମୁଁ ତ ମାର୍କେଟ ଯାଇଥିଲି, ଶୋଇ ଶୁଆକି ଆଜି ଦିନ ସାରା ପୁରା ପ୍ରବଳ ଶୁଆ ହେଇଛି। ଆଉ ସେଠି ଯେମିତି ହାଉ ହାଉ ଡାକିଲେ, କହିଲେ ମୂଷା ବୋଲି, ଗଲା ବେଳକୁ ଦେଖିଲା ସେଟା କିଛି ହବ ମାଲୁଆ।
ମାଲୁଆ।
ଗଲା ବେଳକୁ ଦେଖିଲା ବଡ଼ ପୁରା ମାଲୁଆ। ସେ ସବୁ କ'ଣ କରୁଛି ନା ସବୁ ଅମୃତଭଣ୍ଡା ଗୁଡ଼ା କ'ଣ କରୁଛି ନା ସବୁ ଖୁମ୍ପି ଖୁମ୍ପେ ନା ଖାଏ। ଆଉ ସେଇଟା ଯେଉଁ କ୍ଷୀର ଗୁଡ଼ା ବାହାରିଥିଲା ଯେଉଁ
ସିଏ ତା ନଖ ବାଜି
ମାନେ ଯେଉଁ ନଖ ଗୁଡ଼ା ସବୁ ବାଜିକି ମାନେ ସେଗୁଡ଼ା ସବୁ କ'ଣ କନା ମାନେ ତା କଣା କଣା ରଖିକି ତା ସବୁ କ୍ଷୀର ଗୁଡ଼ା ବାହାରି ପଡ଼ୁଛି ନା ସେଟା ଖାଇଲେ ରୋଗ ହବ ନା?
କଣା କଣା ହେଇଯାଏ। ରୋଗ ହବ କି? ଫଳ ଗଛର କେତେ ପ୍ରକାର ସବୁ ଜୀବଜନ୍ତୁ ବସୁଛନ୍ତି, ବୁଲୁଛନ୍ତି, ଆମ୍ପୁଡ଼ୁଛନ୍ତି, ଧାମ୍ପୁଡ଼ୁଛନ୍ତି, ତାକୁ ଖାଉଛ ନା ଖାଉନି?
ହଁ, ସେଟା କିଛି ହବନି। ତରକାରୀ ଥରେ ଗରମ ଇଏରେ ପଡ଼ିକି ଫୁଟିଗଲା ମାତ୍ର ସବୁ ତ ଜୀବାଣୁ ମରିଗଲେ। ଆଉ ତ ଠିକ୍ ଅଛି, ଆଉ ଭିଡ଼ିଓଟି ବେଶୀ ମୁଁ ବଡ଼ କରିବିନି, ଆଉ ଆଗକୁ ବି ବଡ଼ ହେବାର ନାହିଁ। ତ ବର୍ତ୍ତମାନ ମା ତାର ସେଠି କ'ଣ ରୋଷେଇ ହେରିକା କରିବ, ଆପଣ ନେକ୍ସଟ ମଧ୍ୟ ଦେଖିବେ। ହଁ, କହିଦିଅ ଟିକେ ଭିଡ଼ିଓଟା ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କହିଦିଅ।
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।
ମାନେ ପସନ୍ଦ ଲାଗିଲେ ଜଣ କରିବ ନା?
ହଁ, ପସନ୍ଦ ଲାଗିବ, ଲାଗିବ ନା।
ତ ଠିକ୍ ଅଛି, ଆଉ ଆଗକୁ ପୁରା ଭଲ ଭଲ ଭିଡ଼ିଓ ଆସିବାର ଅଛି, ଆପଣମାନେ ସମସ୍ତେ ଦେଖିବେ। ଆଉ ଖାଲି ମୁଁ ନୁହେଁ, ଆଉ ଜଣେ ବି ଆସିବାର ଅଛି, ଭିଡ଼ିଓ ଦେଖିବେ ଆପଣ, ଜବରଦସ୍ତ ଭିଡ଼ିଓ ଆଗକୁ କେମିତି ହେବ। ଆଉ ବର୍ତ୍ତମାନ ତ ଆମେ ପୁରୁଣା ହାରେ ଖିଆଖୁଇ କରିଛେ, ନୂଆ ହାରେ ଯାଇ ଶୁଆଶୁଇ କରିଛେ। ଆଉ ଭିଡ଼ିଓଟି ବର୍ତ୍ତମାନ ଆମେ ଏଇଠି ଏଣ୍ଡ କରୁଛେ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଲଭ୍ you all, ଜୟ ଜଗନ୍ନାଥ। କୁହ ବାପା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲରେ କୁହ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।